Hello friend, Jay Jagannath. Welcome to our channel Gadha Method. ଆଜି ହେଉଛି ମାର୍ଚ୍ଚ 19, 2021। ଏଡିଟୋରିଆଲ ଆଜି ଅଛି ଜବରଦସ୍ତ। ତା ସହିତ ମୁଁ ପଛଥରକ କମିଟମେଣ୍ଟ କରିଥିଲି, ୱେସ୍ କୋଶ୍ଚିନ୍ର ସବୁ ଯାକ ସେଣ୍ଟେନ୍ସ ଲେଖିବି ଇଡିୟମ୍ସର, ତାକୁ ବି ଦେଇଦେବି। ତା ସହିତ କାର୍ଟୁନ ଡିସ୍କସନ ଆମେ କରିବା। ଯିବା ପୂର୍ବରୁ ରବିବାର ସଣ୍ଡେ ଯୋଉଟା ତୁମେମାନେ କହୁଛ, 21 ମାର୍ଚ୍ଚର ସନ୍ଧ୍ୟା 5ଟା ବେଳେ, 5 PM, ଆମେ ସମସ୍ତେ ଭୋକାବ ଅନଲାଇନ ଆଣିକି ଆସିବା, ଯୋଉଟା କୁହନ୍ତି ଲାଇଭ ଏଇ ୟୁଟ୍ୟୁବରେ ଗଧା ମେଥଡରେ। ସମସ୍ତେ ଜଏନ୍ କର। ଆଉ ଇମ୍ପୋର୍ଟାଣ୍ଟ ଭୋକାବ୍ସ ବି ଆମେ ଡିସ୍କସନ କରୁଛେ। 30 ମିନିଟ୍ସ ଓନ୍ଲି ଲାଇଭ ନଉଛେ। ବହୁତ ପିଲା ଜଏନ୍ କରୁଛନ୍ତି ଆଉ ପୁରା ବେନିଫିଟ ହବ 100%। ଆକୁ ଛାଡ଼ିକିନା ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଏସ୍ଓ, ଓଜେଏସ୍ ଆଉ ଓଏଏସ୍ ଇଂଲିଶ ବ୍ୟାଚରେ, ବିନା ଲେଟ୍ କରି ତଳେ ସ୍କ୍ରୋଲ କରିଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଟାଇମ୍ ନାହିଁ ସିଲାବସ୍ ବି ଖତମ କରିବା ପାଇଁ ଏ ବର୍ଷର। ଚାଲନ୍ତୁ ଷ୍ଟାର୍ଟ କରିବା। Aadhaar as the hurdle. Hurdle ମାନେ ହେଲା ପ୍ରୋବ୍ଲେମ, ଅସୁବିଧା, ବାଧା। ଆଧାର ଆଜିକାଲି ବାଧା ବନିଯାଇଛି। ଆଉ କଣ ମୁଦ୍ଦା, ମୁଁ ଗୋଟେ ଗୋଟେ ଡିସ୍କସନ କରିଯିବି। ଅନ୍ ଅଥେଣ୍ଟିକେସନ ମାନେ ହେଲା ପ୍ରାମାଣିକତା, ଯୋଉଟା କୁହନ୍ତି ପ୍ରମାଣ କରିବା। ଦେଖ, ଅଥେଣ୍ଟିକତା ମାନେ ପ୍ରାମାଣିକରଣ। ତାପରେ ଫେଲୁଅର୍ସ ମାନେ ବିଫଳତା, ଆଣ୍ଡ ୱେଲଫେୟାର। ୱେଲଫେୟାର ମାନେ ହେଲା ଉନ୍ନତିକରଣ, କଲ୍ୟାଣମୂଳକ ଯାହା କୁହନ୍ତି ଡିଲିଭରି। କଲ୍ୟାଣମୂଳକ ଡିଲିଭରି ମାନେ ବିତରଣରେ ଆଧାର ଗୋଟେ ବଡ ପ୍ରୋବ୍ଲେମ କ୍ରିଏଟ କରିଛି। ଆମେ ଜାଣିଛେ 3 କୋଟି ଉପଭୋକ୍ତା, ରାସନ କାର୍ଡ ଉପଭୋକ୍ତା, ଯୋଉମାନେ ଆଧାର ଲିଙ୍କ କରିନଥିଲେ, ଇଭିନ୍ ସେମାନେ ଗାଁ ଗହଳିରେ ବି ରହିପାରନ୍ତି, ସେମାନଙ୍କର ରାସନ କାର୍ଡର ଲିଷ୍ଟରୁ ନାଁ ହଟେଇ ଦେଇଛି। ଏଟା ପୁରା ଇନଡିସେଣ୍ଟ ଆଉ ଏଟାକୁ କୌଣସି ମହଲରେ ବି ଆକ୍ସେପ୍ଟ କରାଯାଇ ପାରିବନି। ବିଚରା ଭୋକରେ ମରୁଛନ୍ତି ଲୋକ। ଆଧାର କାର୍ଡ ତମ ପାଖରେ ଅଛି, ପଲିଟିକ୍ସ, ତମ ଫ୍ୟାମିଲି ପଢୁଛନ୍ତି ଫରେନରେ, you know better. ଗୋଟେ କନ୍ଧମାଳର ଗୋଟେ ଗାଁର ଲୋକ ସେ କେମିତି ଜାଣିବ? କେବେ ବି ୟାକୁ କିଏ ଆକ୍ସେପ୍ଟ କରିବେନି ଗଭର୍ଣ୍ଣମେଣ୍ଟର ଏଇଭଳିଆ ନିନ୍ଦନୀୟ କାମକୁ। ନେକ୍ସଟ ପ୍ରୋସିଡ କରିବା। ଅଥେଣ୍ଟିକେସନ ମାନେ ମୁଁ କହିଲି, ୱେଲଫେୟାର ମାନେ ମୁଁ କହିଲି, ଇନଏଫିସିଏନ୍ସି ମାନେ ବୁଝୁଛ? ଇନଏଫିସିଏନ୍ସି ମାନେ ହେଲା ଅପାରଗତା ଯାହା କୁହନ୍ତି। ବଢିଆ ୱାର୍ଡ ୟୁଜ କରିଛି, ଅପାରଗତା ଇନ୍ ଆଧାର ପ୍ରୋଜେକ୍ଟ। ବିଲକୁଲ ଏଟା ତମର ଅପାରଗତା, ତମେ ଲିଙ୍କ କରିନ, ଲୋକମାନଙ୍କୁ ମୋଟିଭେଟ କରିନ। Should not ଆସିବା ଠିକ ନୁହେଁ, come in the way of ଆସିବା ଠିକ ନୁହେଁ ରାସ୍ତାରେ କାହାର ନା, ଯେତେବେଳେ ତମେ କଲ୍ୟାଣମୂଳକ କାର୍ଯ୍ୟ କରୁଛ। ଏଥିରେ ଆଧାର ଭଳିଆ ଅବଷ୍ଟାକଲ ୟା ବାଧା ମଝିରେ ଆସିବା ଠିକ ନୁହେଁ। The Supreme Court on the Wednesday, ବୁଧବାର ଦିନ Supreme Court did the right thing, actually ଠିକ କରିଛି, ବାଇ ଟର୍ମିଂ। ଟର୍ମିଂ ମାନେ ବହୁତ ମିନିଂ ଅଛି ଆକୁ। ଟର୍ମିଂ ମାନେ ନାଁ ଦବା, କାହା ଗୋଟେ ଡାକିଆ। ଟର୍ମିଂ ମାନେ ହେଲା ସମାପ୍ତି କରିବା ବି ହୋଇଯାଏ, ଟର୍ମିନେଟିଂ ଯାହା କୁହନ୍ତି। ବଟ୍ ଏଇଠି ନାଁ ଦବା, ନାଁ ଦେଇଛି ଏ ସିରିୟସ୍ ଆଲିଗେସନ, ଗୋଟେ ବଡ ଅଭିଯୋଗର ନାଁ ଦେଇଛି, ବାଇ ପିଟିସନର, ଯୋଉ ପିଟିସନ ଯିଏ ଦାଖଲ କରିଥିଲେ, that 3 crores, 3 କୋଟି ରାସନ କାର୍ଡ ଲୋକଙ୍କର, ତାଙ୍କର ରାସନ କାର୍ଡ କ୍ୟାନସଲ ହେଇଯାଇଛି, ନ ବିଙ୍ଗ ମାନେ କାରଣ ନ ହୋଇଥିବାରୁ, ଲିଙ୍କ ୱିଥ ଆଧାର କାର୍ଡରେ ଲିଙ୍କ ନ ହୋଇଥିବାର ଡାଟାବେସରେ, and that these were connected, ଏଗୁଡାକ କନେକ୍ଟେଡ ହେଇଛି, to the reported starvation death. ବିଲକୁଲ ଏ ଯୋଉ ରାସନ କାର୍ଡ କ୍ୟାନସଲ ହେଇଗଲା, ଏଇଟା କଜିଂ କରିଛି ଭୋକରେ ମରିଆ, ଭୋକମାରି ଯାହା କୁହନ୍ତି, ଅନାହାରରେ ମରିଆ, death from the some states. ବହୁତ ଲୋକ ଅଛନ୍ତି ଯୋଉମାନେ ରାସନ କାର୍ଡରେ ଡିପେଣ୍ଡ କରୁଛନ୍ତି। ଇଏ ନୁହେଁ କି ସେମାନେ ଚାଉଳ ତେଲ ପାଇଁ ବିକୁଛନ୍ତି ଯାଇକିନା। ଡଜଣ୍ଟ ମ୍ୟାଟର କେତେ ଜଣ କଣ କରୁଥିବେ, ବଟ୍ ବହୁତ ଲୋକ ଅଛନ୍ତି। ଗଭର୍ଣ୍ଣମେଣ୍ଟର କାମକୁ କୌଣସି ମହଲରେ କିଏ ବି ଆକ୍ସେପ୍ଟ କରିବେନି। ଦ ୟୁନିକ୍ ଆଇଡେଣ୍ଟିଫିକେସନ ସ୍କିମ୍ ଯୋଉଟା ଅଛି ଆମର, ଆ ଉପରେ ମୁଁ ଟିକେ ଡିସ୍କସନ କରିଛି, ଦେଖିଦିଅ। 12 ଡିଜିଟ୍ ଟୋଟାଲ ଆଧାର ନମ୍ବର ଥାଏ। Unique Individual Identification Number issued by UIDAI, ଯୋଉଟା କୁହନ୍ତି Unique Identification Authority of India ଦ୍ୱାରା ଏଟା ଇସ୍ୟୁ କରାଯାଇଛି behalf of Government of India. Voter card against ଏଟା ଚଳିବ। It will be serve as identity and address proof both anywhere in India. Outside India କଥା ଲେଖିନି। ଆଉଟସାଇଡ୍ ଅଫ୍ ଇଣ୍ଡିଆ ପାସପୋର୍ଟ ହିଁ ତୁମର ଭ୍ୟାଲିଡ ଡକୁମେଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଲେଖିଛି କି ଯୋଉ ଆମର ଆଧାର କାର୍ଡ ଅଛି, has been existence for more than decade, 10 ବର୍ଷରୁ ଅଧିକା ହେଲାଣି। ଆଣ୍ଡ ରିସେଣ୍ଟ ଡାଟା, ବର୍ତ୍ତମାନ ଡାଟା ଏଷ୍ଟିମେଟ କରୁଛି ଯେ ନିୟରଲି 90% ଇଣ୍ଡିଆ ପ୍ରୋଜେକ୍ଟେଡ ଦର୍ଶଉଛି, 90 ଭାଗରୁ ଅଧିକ ଲୋକମାନଙ୍କର ଆଧାର କାର୍ଡ ଅଲରେଡି ବନି ସାରିଛି। ଇଏ ହେଲା ତାଙ୍କର ୟୁଜେସ୍। ନେକ୍ସଟ, ଫଲୋଇଂ କୋର୍ଟ ଜଜମେଣ୍ଟ, 2018ରେ ଯୋଉ ଜଜମେଣ୍ଟ ଦିଆଯାଇଥିଲା ତାକୁ ଫଲୋ କରିକି, ଅପହୋଲ୍ଡ ମାନେ ହେଲା ଧରି ରଖିବା, ଫରେ ଦବା, the Aadhaar program as the reasonable restriction, yes, ୟା ଯୁକ୍ତିଯୁକ୍ତ ପ୍ରତିବନ୍ଧକ, ଅନ୍ ଇଣ୍ଡିଭିଜୁଆଲ ପ୍ରାଇଭେସି, ବ୍ୟକ୍ତିଗତ ଯୋଉଟା କୁହନ୍ତି କି ଆମର ଗୋପନୀୟତା, To fulfill the welfare requirements and dignity. Welfare ମାନେ ହେଲା ଯୋଉଟା କଲ୍ୟାଣମୂଳକ କାମକୁ ପରିପୂର୍ଣ୍ଣ କରିବା ୟା ସଫଳ କରିବା ଆଉ ସେମାନଙ୍କର ଡିଗ୍ନିଟିକୁ ବଞ୍ଚେଇ ରଖିବା। ସେଠୁ କଥା ହଉଛି କି ଗୋଟିଏ 4-1 ବେଞ୍ଚରେ ଗୋଟେ ଜଜ୍ ବସିଥିଲେ, ଯେଉଁମାନେ ରିଜେକ୍ଟ କରିଛନ୍ତି ଗୋଟେ ରିଭ୍ୟୁ ପିଟିସନ ଜାନୁଆରୀ 2021ରେ। ଆଉ କୋଶ୍ଚିନ୍ ସେଠି ଉଠିଛି ଯେ ସ୍କିମ୍ର ଭ୍ୟାଲିଡିଟି ଯଦି ତମେ ଦେଖୁଛ ପବ୍ଲିକ ପର୍ପଜ ପାଇଁ, ତାହେଲେ ଏଠି ପବ୍ଲିକର ଯୋଉ ୱେଲଫେୟାର କଣ୍ଡିସନ ଗୁଡାକ, ଯଦି ତମେ ଆଧାର କାର୍ଡକୁ ହର କାମରେ ରେଷ୍ଟ୍ରିକ୍ସନ ବନେଇବ, ତାହେଲେ ଯୋଉ ପବ୍ଲିକର କଲ୍ୟାଣମୂଳକ କାମ ଗୁଡାକ ସେଗୁଡାକ ଏବେ ସମାପ୍ତି ହେଇଗଲାଣି ଧୀରେ ଧୀରେ। କାରଣ ବହୁତ ଲୋକ ଅଛନ୍ତି ଯୋଉମାନେ ଅନଏଜୁକେଟେଡ, ବହୁତ ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ କିଛି ଜଣା ବି ନାହିଁ, ସେମାନଙ୍କର ଜ୍ଞାନ ବି ନାହିଁ ଯେ ଆଧାର କାର୍ଡର ୟୁଜେସ୍ କଣ। ବଟ୍ ତାଙ୍କୁ ଏଥିରୁ ସେପାରେଟ କରିବା ଦରକାର। ଆଇଦର ତମେ ତାଙ୍କୁ ମୋଟିଭେସନ କର, ତାଙ୍କ ପାଖରେ ଡାଟା ପହଞ୍ଚାଅ, ନହେଲେ ଏସବୁ ଧନ୍ଦା ହଟେଇ ଦିଅ। ଇଏ ହେଲା ଦିଟା କଥା। ତେଣୁ ଏବେ କଥା ଉଠୁଛି, ଯେହେତୁ ପୁଟ୍ ଟୁ ରେଷ୍ଟ ସମାପ୍ତି କରିବା ସେନ୍ସରେ ଇଡିୟମ୍ସ ୟୁଜ୍ କରିଛି, ମୁଁ ପୁଟ୍ର ସବୁ ଯାକ ୱାର୍ଡ ଏଠି ୟୁଜ୍ କରିଛି। ଗୋଟେ ୱାର୍ଡ ହେଲା ପୁଟ୍ ବାଇ। ପୁଟ୍ ବାଇ ମାନେ ହେଲା ମନି କିମ୍ବା ପଇସାକୁ ସେଭ୍ କରିବା। He puts by a little money, ଅଳ୍ପ କିଛି ପଇସା ସେ ସବୁ ମନ୍ଥରେ ରଖେ। ପୁଟ୍ ଡାଉନ୍ ମାନେ ହେଲା କମେଇବା, କଣ୍ଟ୍ରୋଲ କରିବା, ତମ ଅକ୍ତିଆରକୁ ଆଣିବା। ଦ ରିବିଲିୟନ, ହିଂସାକାରୀକୁ ସିଏ ନିଜ ଅକ୍ତିଆରକୁ ଆଣିଲା, କଣ୍ଟ୍ରୋଲ କଲା। ପୁଟ୍ ଫୋର୍ଥ ମାନେ ହେଲା ଆପ୍ଲାଏ କରିବା, ସେ ତାର ସବୁ ବଳ ଆପ୍ଲାଏ କରିଦେଲା କାହାକୁ ହରାଇବା ପାଇଁ। Put in for, put in for ମାନେ ନିଜକୁ ଅଫର କରିବା। ବହୁତ କ୍ୟାଣ୍ଡିଡେଟ୍ ପିଅନ ପୋଷ୍ଟ ପାଇଁ ନିଜକୁ ଅଫର କରୁଛନ୍ତି। ପରଦିନ ହାଇକୋର୍ଟରେ ପିଅନ ପୋଷ୍ଟ ବାହାରିଛି, ସେଥିରେ ପେମେଣ୍ଟ ପିଲା ପକେଇଛନ୍ତି 40,000, ଆଉ ସେଥିରୁ ମାତ୍ର 25ଟା ପୋଷ୍ଟ ବାହାରିଛି, ଆଉ ସେଥିରେ ସବୁ MSc, MCA ପିଲା ବି ଅଛନ୍ତି। ତାପରେ ଲେଖିଛି ପୁଟ୍ ଅପ୍। ପୁଟ୍ ଅପ୍ ମାନେ ହେଲା ପୋଷ୍ଟପୋଣ୍ଡ କରିବା, କ୍ୟାନସଲ କରିବା। ତାପରେ ଲେଖିଛି ପୁଟ୍ ଅନ୍। ପୁଟ୍ ଅନ୍ ମାନେ ହେଲା ପିନ୍ଧିଆ, ଯୋଉଟା କହନ୍ତି ପୁଟ୍ ଅନ୍ ମାନେ ଆଜ୍ୟୁମ୍ ବି କରିବା। ତାପରେ ପୁଟ୍ ଅନ୍ ନ୍ୟାରେଟ୍ ସେନ୍ସରେ ବି ଲଗାଯାଏ। ପୁଟ୍ ଆଉଟ୍। ପୁଟ୍ ଆଉଟ୍ ମାନେ ହେଲା ଜଳେଇଥିବା ନିଆଁକୁ ଲିଭେଇବା, ଆଉ ଗୋଟେ ଡିଷ୍ଟର୍ବ କରିବା, make someone angry or disturb. Next ଲେଖିଛି ପୁଟ୍ ଅପ୍। ପୁଟ୍ ଅପ୍ ମାନେ ହେଲା କେସ୍ ଲଜ୍ କରିବା, ଦର୍ଜ କରିବା କିମ୍ବା ଷ୍ଟେ ରଖିବା, ସେଇ ସେନ୍ସରେ ଲଗାଯାଏ। But that has not mean, actually mean ନୁହେଁ ଯେ କନସର୍ନ ଏବାଉଟ୍ ଦ ଫେଲୁଅର୍ସ, ଯୋଉ ମୁଦ୍ଦା ଏବାଉଟ୍ ଦ ଯୋଉଟା କୁହନ୍ତି କି ଅସଫଳତା, in use of identity verification, ଯୋଉ Aadhaar card verification project have been allayed। ତା ମାନେ ନୁହେଁ ଯେ ଏଟା ସେପାରେଟ ରଖାଯିବ। କୋର୍ଟ କହିଛି ଠିକ ଅଛି, ଏଟା କୋଶ୍ଚିନ୍ ଉଠୁଛି, ଆମ ତମେ ମାନେ ବେନିଫିଟରୁ ବଞ୍ଚିତ ହଉଛ, ତମମାନଙ୍କ କ୍ୟାନସଲ ହେଇଛି, ବଟ୍ ତା ମାନେ ନୁହେଁ ଯେ ଏଟା ଟୋଟାଲ ବନ୍ଦ କରିଦିଆଯିବ। ତା ମାନେ ସେଟା ଦୂରେଇ ରଖିବ ତା ମାନେ ନୁହଁ। କାମ କର, ବଟ୍ ଲୋକମାନଙ୍କୁ ସଚେତନ କରିକି କାମ କର। ଏଇଟା ୱାର୍ଡ ୟୁଜ କରୁଛି ଆଲେଡ୍ ମାନେ ଅଲଗା ରଖିବା, ଷ୍ଟେ ଆୱେ। କାଲି ମୁଁ କହିଥିଲି ଆଲେଡ୍ ମାନେ କଣ, ସେପାରେଟ ରଖିବା, ଅଲଗା ରଖିବା, ଦୂରେଇ ରଖିବା, ସେଇ ସେନ୍ସରେ ଆଲେଡ୍ ଆମେ ୟୁଜ କରୁ। ନେକ୍ସଟ ଲେଖିଛି these include ଇନଏଫିସିଏନ୍ସିଜ। ଇନଏଫିସିଏନ୍ସି ମାନେ ଅପାରଗତା, କୋଉଥିରେ ନା ଇନ୍ ବାୟୋମେଟ୍ରିକ ଅଥେଣ୍ଟିକେସନ, ଅଥେଣ୍ଟିକେସନ ମାନେ ପ୍ରମାଣ କରିବା, and updating linking Aadhaar card with bank account, ଏମାନେ ଏତେ ଭଲ କି କରିପାରୁନାହାନ୍ତି ସମସ୍ତଙ୍କର, and use of Aadhaar payment bridge, ଯୋଉଠି ଯୋଉଠି ଆଧାର କାର୍ଡ ୟୁଜ ହଉଛି ସେଥିରେ ବି ଏମାନେ ଫେଲୁଅର ହେଇଛନ୍ତି, ଅସଫଳତା ହେଇଛନ୍ତି। With benefits under PDS. PDS ମାନେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, କାହାକୁ ପଇସା ମିଳିବ, କାହାକୁ ଚେକ୍ ମିଳିବ, ଏଇଭଳିଆ। ନରେଗା ମାନେ ଗାଁ ଗହଳିରେ ଯୋଉ ଲୋକମାନଙ୍କର ଖାତା ଅଛି, କାମ କଲେ ଡାଇରେକ୍ଟ ପଇସା ଯାଉଛି, ସେଠି ବି ପ୍ରୋବ୍ଲେମ ହଉଛି। LPG ଗ୍ୟାସ୍ ସବସିଡିରେ ବି ପ୍ରୋବ୍ଲେମ ହଉଛି, କାରଣ ପଇସା ଗ୍ୟାସ୍ ଲିଙ୍କ କଲେ ପଇସା ଆକାଉଣ୍ଟକୁ ଆସେ, ସେଠି ବି ବହୁତ ଲୋକଙ୍କର ପ୍ରୋବ୍ଲେମ ହଉଛି। ଏମଙ୍ଗ ଅଦର ଏସେନ୍ସିଆଲ, ଏସେନ୍ସିଆଲ ମାନେ ଜରୁରତ ସାମାନ, ରିକ୍ୱାରିଂ ଇଣ୍ଡିଭିଜୁଆଲ୍ସ, ପ୍ରତ୍ୟେକ ବ୍ୟକ୍ତିରେ, to have the Aadhaar number, ସେମାନଙ୍କର ଆଧାର ନମ୍ବର ପାଇବାକୁ କିମ୍ବା ଆଧାର ନମ୍ବରରେ ବହୁତ ପ୍ରୋବ୍ଲେମ ହଉଛି। ଅପାରଗତା and failure have led, led ମାନେ ଫେଲୁଅର ମାନେ ଅସଫଳତା, ଆକୁ କ'ଣ କରିଛି ନା ଇନକନଭିନିଏନ୍ସ ମାନେ ସେମାନଙ୍କ ପାଇଁ ଅସୁବିଧା କରିଛି, ଆଉ ସଫରିଂ ବଡ଼ି ଦୁଃଖ ଆଣିଛି। ସଫରିଂ ମାନେ ପୀଡ଼ିତ ଯୋଉଟା କୁହନ୍ତି, ଫର ଦ ପୁଅର, ଗରିବ ଲୋକମାନଙ୍କ ପାଇଁ ଏଇଟା ଦୁଃଖର କଥା, କାରଣ ସେମାନେ କୁଆଡ଼େ ଯାଇପାରିବେନି, କାହାକୁ କମ୍ପ୍ଲେନ କରିପାରିବେନି। ଦେର ଆର୍ ରିପୋର୍ଟସ that, ବହୁତ ଗୁଡ଼ା ରିପୋର୍ଟ ଅଛି, ଶୋ ଦ ଫେଲୁଅର ମାନେ ଅସଫଳତା, ଇନ୍ ଅଥେଣ୍ଟିକେସନ ମାନେ ପ୍ରାମାଣିକ କରିବାରେ, ହାଭିଂ ଲେଡ୍ ଟୁ ଡିଲେଡ୍, ସେମାନଙ୍କର ଅସୁବିଧା କ'ଣ ହଉଛି ନା ପେମେଣ୍ଟ ସିଷ୍ଟମରେ ଡିଲେ ହଉଛି। ଡିସବର୍ସାଲ ମାନେ ହେଲା ପଇସା ଛାଡ଼ିବା, ଲୋନ୍ ବ୍ୟାଙ୍କରୁ ପଇସା ଛାଡ଼ିବା, ତାକୁ କୁହନ୍ତି ଡିସବର୍ସାଲ। ବେନିଫିଟ ଯେତିକି ଅଛି ସେଥିରେ ଡିଲେ ହଉଛି, ଲେଟ୍ ହଉଛି ବହୁତ କେସେସରେ, ଆଣ୍ଡ ସେମାନଙ୍କୁ ମନା ବି କରିଦିଆଯାଉଛି ବେଳେ ବେଳେ ଯୋଉ କାହିଁକି ନା କ୍ୟାନସଲେସନ ଅଫ ଲିଜିଟିମେଟ ମାନେ ଲିଗାଲ ବେନିଫିସିଆରୀ ନେମ୍, ସେମାନଙ୍କର ଯୋଉ ଆକ୍ଚୁଆଲି ଯୋଉମାନେ ପାଇବା କଥା ସେମାନଙ୍କର ଏଇ ଆଧାର କାର୍ଡର କୌଣସି ଭୁଲ ଯୋଗୁଁ କିମ୍ବା ଲିଙ୍କିଂ ନ ହେଇଥିବା ଯୋଗୁଁ ସେମାନଙ୍କୁ ମନା ବି କରିଦଉଛନ୍ତି, ଯାହାଫଳରେ ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଯେହେତୁ ଏତେ ଲିଜିଟିମେଟ କଥା ଉଠିଛି, ଏଟା ସବୁବେଳେ ସିଙ୍ଗଲ ୱାର୍ଡରେ ପଚାରେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ SSC OAS ପିଲାଙ୍କର ସବୁବେଳେ ଦରକାର, ବ୍ୟାଙ୍କିଂ ପିଲାଙ୍କର ବି ଦରକାର। Which is ଇଲିଗାଲ ଆଣ୍ଡ ଅନଲଫୁଲ, ତାକୁ ଆମେ କହୁଛେ ଇଲେଜିଟିମେଟ୍, ଇଲିଗାଲ। ଇଲିଜିବୁଲ ମାନେ ହେଲା ଇମ୍ପସିବୁଲ ସେନ୍ସରେ ଲଗାଯାଏ, can not be understand. ତାପରେ ଲେଖିଛି କି ଅନଇଣ୍ଟେଲିଜେଣ୍ଟ ମାନେ ଜାଣିଛ, ଅନଇଣ୍ଟେଲିଜେଣ୍ଟ, ଅନଇଣ୍ଟେଲିଜିବୁଲ ଜାଣିଛ ତମେ। ତାପରେ ଲେଖିଛି କ୍ରିଡୁଲସ୍। କ୍ରିଡୁଲସ୍ ମାନେ ହେଲା ଇଜିଲି ବିଲିଭ, ଯାହାକୁ ଆମେ ସହଜରେ ଭରସା କରିପାରି ଯିଏ ସବୁ କିଛି, ତାକୁ ଆମେ କହୁ କ୍ରିଡୁଲସ୍। ନେକ୍ସଟ ପ୍ରୋସିଡ କରିବା। The government had promise, government promise କରିଥିଲା ଦ ଏକ୍ଜାମ୍ପସନ, ଛାଡ଼ କରିବ ଏଇ ମେକାନିଜମ ଉପରେ, that Wood allow, ସମସ୍ତଙ୍କୁ ଆଲାଉ କରିବ, ଓଭରରାଇଡିଂ ସଚ୍ ଫେଲୁଅର, ଯଦି ଏଇଭଳିଆ ଅସଫଳତା ଦେଖାଯାଏ, ଯାହା ଯୋଉଟା ହେଲ୍ପ କରିବ ବେନିଫିସିଆରୀ ମାନଙ୍କୁ, ଯୋଉମାନେ ନେବେ, ଷ୍ଟିଲ୍ ଆଭେଲ ସବସିଡିଜ, ଏବେ ବି ସେମାନଙ୍କୁ ସବସିଡିଜ ମିଳିବ ଆଉ ବେନିଫିଟ ମିଳିବ ଯେତିକ ସିଷ୍ଟମ ଫେଲୁଅର ସେମାନଙ୍କର ହଉଛି। That has been the response by, ସେଇଟା ରେସ୍ପନ୍ସ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯୋଉଟା କି ରିସେଣ୍ଟ ପିଟିସନ ଦାୟର କରାଯାଇଥିଲା। ବଟ୍ ରିପୋର୍ଟ ଦେଖାଯାଉଛି ଯେ ସଚ୍ ଝାଡ଼ଖଣ୍ଡରୁ ରିପୋର୍ଟ ଆସିଥିଲା ଯେ 2017ରେ ଫର ଏକ୍ଜାମ୍ପଲ, ଯୋଉଟା ସଜେଷ୍ଟ କରୁଛି ଯେ have been ଷ୍ଟାରଭେସନ, ମାନେ ଅନାହାରରେ ବହୁତ ଲୋକ ମରିଥିଲେ because of the denial. ତାଙ୍କୁ ମନା କରାଗଲା, ଖାଦ୍ୟ ଦିଆଗଲାନି, ତେଣୁ ବେନିଫିଟ ଆଉ ସବସିଡି ସେମାନଙ୍କୁ ମିଳିଲାନି, ଯାହା ଫଳରେ ବହୁତ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଏଟା ତ ଆମେ ମୂଳରୁ କହିଛୁ, ଏଟା ନିନ୍ଦନୀୟ। ଏବେ ଯିବା ନେକ୍ସଟ ଲାଇନକୁ। ଆଜି ଗୋଟେ ଖୁସି ଖବର ତୁମମାନଙ୍କ ପାଇଁ। ମୁଁ ଆସନ୍ତା ରବିବାର ସଣ୍ଡେ ସନ୍ଧ୍ୟା 5ଟା ବେଳେ ଆମେ ମାନେ ଲାଇଭ ସେସନ ନେଇକି ଆସିବା। ଭୋକାବ 2 ଫାର୍ଷ୍ଟ କ୍ଲାସ କରିଥିଲେ, ଏଥର ବି ସେମିତି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ସହିତ ଇଡିୟମ୍ସ, ୱାର୍ଡସ୍ ମିଶେଇ ମାସେ ଏଥର ରଖିବା। 30 ଟୁ 40 ମିନିଟ୍ସର କ୍ଲାସ୍ ହେଉଛି, ବହୁତ ପିଲା ଜଏନ୍ କରୁଛନ୍ତି। ତୁମମାନେ ସବୁ ଜଏନ୍ କର, ବହୁତ ଏନ୍ଜୟ କରିବ, ମୁଁ ଗ୍ୟାରେଣ୍ଟି ମୋର। ତ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଗୁଡାକ ଆମେ ଡିସ୍କସନ କରିବା। ଯୋଉ ସଣ୍ଡେ କ୍ଲାସ୍ ଭୋକାବ କ୍ଲାସ୍ କରିବାକୁ ଇଆଡ଼େ ସିଆଡ଼େ ଯାଉଛ, ଯିବା ଦରକାର ନାହିଁ, ଘରେ ବସି ଭୋକାବ କ୍ଲାସ୍ କର, ଲାଇଭ୍ ସେସନ ମୁଁ ପ୍ରୋଭାଇଡ କରିବି। ଚାଲନ୍ତୁ ଲେଖିବା। ବାୟୋମେଟ୍ରିକ ଅଥେଣ୍ଟିକେସନ, ଯୋଉ ଆମର ପ୍ରାମାଣିକ ଥିଲା, ହାତ ଆଙ୍ଗୁଠି ଦ୍ୱାରା ଯୋଉ କରାଯାଉଥିଲା, ଫେଲୁଅର, ଅସଫଳ, ଆର୍ ବଟ୍, ବହୁତ ଗୁଡେ ଅସଫଳ ହେଇଛି। ବଟ୍ ଏକ୍ସପେକ୍ଟେଡ, ଆଶା କରାଯାଉଥିଲା ଯେ ଲାର୍ଜ ସ୍କେଲରେ and technology intensive project such as a UID, ଏସବୁ ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏଟା ହଉଛି ବୋଲି ସମସ୍ତେ ଆଶା କରୁଥିଲେ। ଡିସ୍ପାଇଟ୍ ବିଙ୍ଗ ଡିଜାଇନ, ଡିଜାଇନ ହବା ବାବଜୁଦ, ଡିସ୍ପାଇଟ୍ ମାନେ ହବା ବାବଜୁଦ, ଟୁ ଷ୍ଟୋର ଫିଙ୍ଗର ପ୍ରିଣ୍ଟ ଥିବା ସହିତ ଆଇରିସ୍, ଆଖିର ଯୋଉ ଆଇରିସ୍ ସ୍କାନ କରିବା ସତ୍ତ୍ୱେ ବି ଡାଉଟ ରହୁଛି ଆଉ ସକ୍ସେସ ରେଟ୍ ଏତେ ପ୍ରାମାଣିକ ସକ୍ସେସ ହେଇପାରୁ ନାହିଁ। And the generation of false negatives ବହୁତ have always persisted, ସବୁବେଳେ ନେଗେଟିଭ, ଯୋଉଟା କି ଯେତେ ବହୁତ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନଉନି, ବହୁତ ଲୋକଙ୍କର ଆଇଡେଣ୍ଟିଫିକେସନ ଅସୁବିଧା ହଉଛି। ମୋର ସୋ ଫାର ଲେବର୍ସ, ଯୋଉମାନେ ସ୍ପେଶାଲି ମାଟି କାମ କରୁଛନ୍ତି ୟା ଯୋଉମାନେ ଫିଜିକାଲ ଲେବର କରୁଛନ୍ତି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେବାରେ ବହୁତ ଅସୁବିଧା କରୁଛି। Those engaged in manual hard labour, ମୁଁ ଏବେ କହୁଥିଲି, for example susceptible. What do mean by susceptible? ସଂକ୍ରମଣ, ଯାହାର ଫିଙ୍ଗର ଗୁଡାକ ସ୍ପ୍ରେଡ ଆଉଟ୍ ହଉଛି, କଟି ଯାଉଛି, ମାନେ ଘଷି ହେଇଯାଉଛି, ସେଇମାନଙ୍କର ବହୁତ ପ୍ରୋବ୍ଲେମ ହଉଛି। ସସେପ୍ଟିବୁଲ ମାନେ ହେଲା ସଂକ୍ରମିତ ସେନ୍ସରେ ଲଗାଯାଏ। In practice beneficiary, generally beneficiary ମାନେ ଯୋଉମାନଙ୍କୁ ମିଳିବା କଥା, has tended to use Aadhaar cards, ସେମାନଙ୍କୁ ଆଧାର କାର୍ଡ ୟୁଜ କରିବା ଆଇଡେଣ୍ଟିଟି ହିସାବରେ, ବଟ୍ ଠିକ ଅଛି, but have instance, for example people ଯଦି ସେମାନଙ୍କର କାର୍ଡ ଫାର୍ଡ ହଜେଇ ଯାଉଛନ୍ତି, ତାହେଲେ ସେମାନଙ୍କୁ ବେନିଫିଟ ଆଉ ମିଳୁନି, ତାଙ୍କୁ ମନା କରି ଦିଆଯାଉଛି ସିଧା, ଆଧାର କାର୍ଡ ନାହିଁ, ଘରକୁ ଯା, ଏଇଭଳିଆ ସେନ୍ସରେ। Given the scale of a problem ଦିଆଯାଏ, the center and the state government ମିଶିକିନା ଠିକ ଠାକ କରିବା ଦରକାର ଆଉ ଏମାନଙ୍କୁ ଅଲ୍ଟରନେଟିଭ ଆଇଡେଣ୍ଟିଫିକେସନ କରିବା ଦରକାର, ତାକି ସେମାନଙ୍କୁ ସବସିଡି ଆଉ ବେନିଫିଟ ଯେମିତି ମିଳିବ। These questions of fraud, ଏଇ ଯୋଉ fraud B can still be address, ଏବେ ବି ହଉଛି, use another verification card and ଯଦି ଆଉ ଗୋଟେ କିଛି ଭେରିଫିକେସନ କାର୍ଡ ୟୁଜ କଲ, ତାହେଲେ ସେଠି ଫ୍ରଡ ହବାର ଚାନ୍ସେସ୍ ଅଛି। ତେଣୁ ବାଇ ଡିସେଣ୍ଟ୍ରାଲାଇଜ, ଭାଗ ଭାଗ କରି ବାଣ୍ଟିକି service at the panchayat level ଯଦି ବାଣ୍ଟି ଦେବ କିମ୍ବା ଅଲଗା କାର୍ଡ ୟୁଜ କଲ, ସେଠି ବି ଏବେ ଚାନ୍ସେସ୍ ଅଛି କଣ, ସେଠି ଲୋକମାନଙ୍କର ଫ୍ରଡ ହବାର ଚାନ୍ସେସ୍ ଅଛି। ଯିଏ ବେନିଫିସିଆରୀ ତାକୁ ନ ମିଳିବ କିମ୍ବା ନମ୍ବର ଅଫ ବେନିଫିସିଆରୀ ବଢି ଯାଇ ପାରନ୍ତି, ଏ ଟାଇପର ଫ୍ରଡ ହବାର ଚାନ୍ସେସ୍ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଆଧାର କାର୍ଡ ଲିଙ୍କ କରିବା ତ ଠିକ ଥିଲା, ବଟ୍ କହିଁ ନା କହିଁ ଲୋକମାନଙ୍କୁ ପ୍ରୋବ୍ଲେମ ହଉଛି। ଯେହେତୁ ଟେକ୍ନିକାଲ ବାହାରିଛି ତ ପ୍ରୋବ୍ଲେମ ହବା ଦରକାର, ବଟ୍ ତାର ଅଲ୍ଟରନେଟିଭ ସଲ୍ୟୁସନ ଇନଷ୍ଟାଣ୍ଟ ପଞ୍ଚାୟତ ଲେବୁଲରେ ଲୋକଙ୍କୁ ମିଳିବା ଦରକାର। ଲୋକ ଥୋଡ଼ି କୋର୍ଟ ଦୌଡ଼ିବେ, ଏଠିକି ଦୌଡ଼ିବେ, ସେଠିକି ଦୌଡ଼ିବେ। ମୁଁ ପଛଥର ତମକୁ ଓଏସ୍ କୋଶ୍ଚିନ୍ ଦେଇଥିଲି, ଏଥର କାର୍ଟୁନ ପଡ଼ିନି, ଆଜି କାର୍ଟୁନ ନାହିଁ, ବଟ୍ ତମକୁ ପଛଥରକ ଓଏସ୍ କୋଶ୍ଚିନ୍ ଦେଇଥିଲି। ପଛ ଏପିସୋଡରେ କିଛି ଫ୍ରେଜ ମୁଁ ଡିସ୍କସନ କରିଥିଲି, ଆଉ କିଛି ଫ୍ରେଜ ରହିଯାଇଥିଲା। ମୁଁ ସବୁ ଯାକ ଫ୍ରେଜ ଏଠି ଡିସ୍କସନ କରୁଛି। ତମକୁ ଏଇଭଳିଆ ଗୋଟେ ଇଡିୟମ୍ସ ପଚାରିବ, କହିବ ତା ମିନିଂ ନିଜେ ବାଛିକିନା।
ତାର ମିନିଂ ଲେଖିବା ଦରକାର ନାହିଁ, ଡାଇରେକ୍ଟ ସେଣ୍ଟେନ୍ସ ଲେଖିବାକୁ କହିବ। ମୁଁ ଫାଷ୍ଟ ମିନିଂ କହିଦଉଛି, ଫେର ସେଣ୍ଟେନ୍ସ କହିଦେବି। Carry coal to the castle, unnecessary କାମ କରିବା। ଘରେ ମାଛ ଅଛି, ଫେର ମାଛ ଆସି ପହଞ୍ଚିବା, ତାମାନେ ସେଇଟା କୁହନ୍ତି କ୍ୟାରି ନ୍ୟୁ କାଷ୍ଟେଲ। ତାହେଲେ କୋଉଟା ହବ ନା, ଯେହେତୁ ବର୍ଷା ହବ, ତେଣୁ ପାଣି ଫିଞ୍ଚିବା ହଉଛି ଅନନେସେସରି କାମ। ତେଣୁ ଏଇ କେସରେ ଆମେ ଲଗେଇ ପାରିବା carry coal to the new castle. Yeoman service ମାନେ ହେଲା ଦେଖାଣିଆ କାମ, ବେଶୀ ଦିନ ଲାଷ୍ଟିଂ ତାର ନୁହେଁ। ଆଜିକାଲି ଯୋଉ ପ୍ଲାଇ କାମ ହଉଛି, ତାମାନେ ସର୍ଭିସଟା ବେଶୀ ଦିନ ଆଉ କାମ କରିବ ନାହିଁ, ତାକୁ ଆମେ ୟେମନ୍ ସର୍ଭିସ ବୋଲି କହୁଛେ। Good but not always good. ଯେମିତି ଆମର ସିଡି ଗୋଟେ ଥିଲା କାଠର, ଏବେ ସେଟା ଚେଞ୍ଜ କରିବା ଦରକାର। ତାପରେ ଗୋଟେ ଦେଇଛି ଟୁଥ ଆଣ୍ଡ କ୍ଲ, ପାରୁ ପର୍ଯ୍ୟନ୍ତ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା, to fight with in all the tools, ଯାହା ତମ ପାଖରେ ଅଛି ସେଥିରେ ୟୁଜ୍ କରି କାମ କରିବା। I am going to fight tooth and nail and tooth and claw ବି ହବ ଫର ଦ ପ୍ରମୋସନ। ଏହାକୁ ପ୍ରମୋଟ କରିବା ପାଇଁ ମୁଁ ଜୀବନ ଜୋର ଲଗେଇଦେବି। At the sixes and the sevens ମାନେ ଯୋଉଟା କୁହନ୍ତି କି କନଫ୍ୟୁଜନ ସିକ୍ସେସ୍। କନଫ୍ୟୁଜନ ମାନେ ହେଲା ଯୋଉଟା ତମେ ଏଇ ପଏଣ୍ଟରେ ପହଞ୍ଚିବ, ତମ ପାଖରେ ତାର ଆନ୍ସର ନଥିବ, କଣ ହବ ଯାହା ସେ କହିଲା, ଆମେ ଯଦି କନଫ୍ୟୁଜ ହେଲେ, ସେଇଭଳିଆ ସେନ୍ସରେ। ଗିଭ୍ ଇନ୍ ମାନେ ହେଲା, ସବୁବେଳେ ମୁଁ ତମକୁ କହିଛି ରେଜଲ୍ଟାଣ୍ଟ ସେନ୍ସରେ ହବ। ଆଉ ଗୋଟେ ଗିଭ୍ ଇନ୍ ମାନେ ହେଲା କଣ ନା ଏଗ୍ରିମେଣ୍ଟ ସେନ୍ସରେ ଆମେ ୟୁଜ କରୁ। ବଟ୍ ଏଠି ଲେଖିଛି, "He engaged me so much for a new bike, eventually I give in." ମୁଁ ତାକୁ କନସାଇଟ୍ ଦେଲା ପରେ ହିଁ ମୁଁ ସେଟାକୁ ଏଙ୍ଗେଜମେଣ୍ଟ କରିଛି। ଲୁକ୍ ଇନ୍, କାଲି ମତେ ଗୋଟେ ପିଲା ସାଙ୍ଗେ ସାଙ୍ଗେ ପଚାରିଥିଲା ରେଗୁଲାର କ୍ଲାସର, ମୁଁ ତାଙ୍କୁ କହିଥିଲି ଲୁକ୍ ଇନ୍ ମାନେ ହେଲା କଣ ନା, ଲୁକ୍ ଇନ୍ ମାନେ ହେଲା କନସିଡର କରିବା, ଭଲ କି ଦେଖିବା। ଦେଖ, ତା ମାନେ ହେଲା ଲୁକ୍ ଇନ୍ ମାନେ ହେଲା ଟୁ ଗେଟ୍ ଆନ୍ ଅପରଚ୍ୟୁନିଟିକୁ ଲକ୍ଷ୍ୟ ରଖିବା, ନଜର ପକେଇବା, ତାକୁ ଆମେ ଲୁକ୍ ଇନ୍ କହୁଛେ। ଆଉ ଗୋଟେ ହଉଛି ମେକ୍ ଏ ସର୍ଟ ଭିଜିଟ୍ ବି ହବ, ବଟ୍ ସେଠି ଲୁକ୍ ଇନ୍ ହବନି, ଲୁକ୍ ଇନ୍ ଅନ୍ ବସିବାକୁ ପଡିବ ଯେ ତାହେଲେ ଯାଇକିନା ସର୍ଟ ଭିଜିଟ୍ ହେଇପାରିବ। ମତେ ତମେ ପଚାରୁଥିଲ ଯୋଉଟା। ସେଣ୍ଟେନ୍ସ ଦେଖ କଣ ଲେଖିଛି, "I will look in on you tomorrow." ମୁଁ ଏଟା ସର୍ଟ ଭିଜିଟ୍ କରିବି। ବଟ୍ ଅପରଚ୍ୟୁନିଟି କେସରେ ଦେଖ, "He never lets anyone get a look in." A look in ମାନେ ହେଲା ଅପରଚ୍ୟୁନିଟି ପାଇଁ ଖୋଜିବା, କନସିଡର କରିବା, ନଜର ପକେଇବା, ସେଇ ସେନ୍ସରେ ଆମେ ୟାକୁ ୟୁଜ୍ କରୁ। ଇଏ ହେଲା ଲୁକ୍ ଇନ୍ ର କନସେପ୍ଟ। I Hope କି ଅଣ୍ଡରଷ୍ଟୁଡ ୱେଲ୍। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ବିଦ୍ୟୁତ ସରବରାହ ଯୋଗୁଁ ମୁଁ ସେକେଣ୍ଡ ପ୍ୟାସେଜ ପକେଇ ପାରୁନି, ଲାଇନ ବାର ବାର ଯାଉଛି ଆସୁଛି, ତ ପ୍ରୋବ୍ଲେମ ହଉଛି। ତ ଧନ୍ୟବାଦ ଆପଣମାନଙ୍କୁ। ପକ୍କା ଜଏନ୍ କରନ୍ତୁ ଆଉ ରେଗୁଲାର ବ୍ୟାଚରେ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରୋଲ କରୁଥିବା ନମ୍ବରରେ ପକ୍କା କଣ୍ଟାକ୍ଟ କରନ୍ତୁ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ କେ ଲିଏ ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ।